ପାତାଳେଶ୍ୱର ମହୋତ୍ସବ ଉଦ୍ଘାଟନ, ଘୁଡ଼କା ନାଚରେ ଦୁଲକିଥିଲା ମଞ୍ଚ। ଜୁହାର, ମୁଇଁ ରୁଦ୍ର, ଆପଣମାନକେ କେବିକେ ଟିଭିକେ ସ୍ୱାଗତ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ବୁଧିକୋମନା ପଞ୍ଚାୟତରେ ଆଜି ପାତାଳେଶ୍ୱର ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। କୋମନା ଗୋଷ୍ଠୀ ଉନ୍ନୟନ ଅଧିକାରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶୁଭାରମ୍ଭ କରିଥିଲେ। ମୁଖ୍ୟ ଅତିଥି ସହ ମଞ୍ଚାସୀନ ଥିଲେ ମୁଖ୍ୟ ବକ୍ତା ମେଜର ଡକ୍ଟର ରାମଚନ୍ଦ୍ର ପଣ୍ଡା, ସ୍ଥାନୀୟ ସରପଞ୍ଚ ସନ୍ତୋଷିନୀ ବାଗ, ମନ୍ଦିରର ସଭାପତି ପ୍ରଫୁଲ୍ଲ ହୋତା, କମିଟିର ସଦସ୍ୟ ସୁଧୀର ପଣ୍ଡା, ମହୋତ୍ସବର ସଭାପତି ଦେବୀ ପ୍ରସାଦ ଖମାରୀ, କୋଷାଧ୍ୟକ୍ଷ ନେତ୍ରମଣି ବାଗ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଦୂରଦୂରାନ୍ତରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିବାକୁ ଆସିଛନ୍ତି। ମଞ୍ଚ ପରିଚାଳନା କରିଥିଲେ ଖଗେଶ୍ୱର ବାଗ ଓ ଯୁବରାଜ ପଟେଲ। 5 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମହୋତ୍ସବ। 35ଟି ଷ୍ଟଲ୍ ସହିତ ମୀନା ବଜାର ଲାଗିଛି। ରେମୁଣାର ଘୁଡ଼କା ନାଚରେ ଦୁଲକିଥିଲା ମଞ୍ଚ। ରାଜକିରଣ ସିଂଦେଓ, ଶିବଶଙ୍କର ପଣ୍ଡା, ସଞ୍ଜୀବ କ୍ଷତ୍ରୀ, ଶ୍ରୀକାନ୍ତ ପଣ୍ଡା, ଭାବଗ୍ରାହୀ ପଣ୍ଡା, ମହେନ୍ଦ୍ର ଦାସ, ଜୟନ୍ତ ନାୟକ ପ୍ରମୁଖ ସହଯୋଗ କରିଥିଲେ।